ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆପଣମାନଙ୍କୁ ମୁଁ ଗତକାଲି ଜଣାଇଥିଲି ଏଇଟ୍ ପେ ବିଷୟରେ। ଆଜି ମଧ୍ୟ ଏଇଟ୍ ପେକୁ ନେଇକି ଆଉ ଗୋଟିଏ ଚ୍ୟାନେଲରେ, ମାନେ ଆଉ ଗୋଟିଏ ନ୍ୟୁଜ୍ରୁ ଆସିଛି, ନ୍ୟାସନାଲ୍ ନ୍ୟୁଜ୍ରୁ, ଯେଉଁଟାକି ଜି ନ୍ୟୁଜ୍ ତରଫରୁ ଏଇଟ୍ ପେ କମିଶନକୁ ନେଇକି, ମାନେ ଏଇଟ୍ ପେ କମିଶନର ଡିଲେକୁ ନେଇକି ଗୋଟେ ବଡ଼ ନ୍ୟୁଜ୍ ଆସିଛି। ତ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଇବାକୁ ଚେଷ୍ଟା କରିବି। ଏଇଠି ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇଟ୍ ପେ କମିଶନ ଡିଲେ, ତ govt staff may have to wait until 2028 for salary hike। ମାନେ ଆପଣମାନେ ଯେଉଁ ଭାବୁଥିଲେ 2026ରେ ଯେଉଁ ବଢ଼ିବ ବୋଲି, ମୁଁ ଗତକାଲି ମଧ୍ୟ କହିଥିଲି, ଗୋଟେ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଛଡ଼ାଯାଇଥିଲା ଏବଂ ତା'ର ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି। ଆଜି ମଧ୍ୟ ଏଇଥିରେ ମଧ୍ୟ ସଫା ସଫା ଲେଖା ହେଉଛି, 2028ରେ ଏଇ ସାଲେରୀଟା ହାଇକ୍ ହେବ ବା ଏଇଟ୍ ପେ ଲାଗୁ ହେବ, କାରଣ ଏପର୍ଯ୍ୟନ୍ତ ତା'ର ପ୍ରୋସେସିଂ ହିଁ ଚାଲିଛି। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା। ତ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଜାଣି ରଖନ୍ତୁ, ଆପଣମାନଙ୍କ ପାଇଁ କ'ଣ ସବୁ ନ୍ୟୁଜ୍ ଆସିଛି। ଦେଖନ୍ତୁ, ଏଇଠି ଲେଖା ହେଇଛି, "In January this year, the Modi government announce the formation of the eighth Central Pay Commission. This commission set up once every 10 years reviews and revise salary, pensioner and allowance of central government employees and pensioner." ଲେଖା ହେଇଛି କ'ଣ ନା, ଯେତେବେଳେ ମୋଦି ସରକାର ଯେତେବେଳେ ମାନେ ଘୋଷଣା କରିଥିଲେ, ତ ଏଇଟ୍ ପେର ଯାହା ବି ଘୋଷଣା ହୋଇଥିଲା, ପ୍ରତି 10 ବର୍ଷରେ ଲାଗୁ ହେବ ବୋଲି କୁହାଯାଉଥିଲା। ଯେହେତୁ 2016ରେ ଲାଗୁ ହୋଇଥିଲା ସପ୍ତମ ବେତନ, ପୁଣି ଆଉ ଗୋଟେ ବେତନ, ଅଷ୍ଟମ ବେତନ 2026ରେ ଲାଗୁ ହେବା କଥା ମୋଦି ସରକାର ଘୋଷଣା କରିଥିଲେ। ଏବଂ ଯେଉଁ ସେ ଘୋଷଣା ସମୟରେ ମଧ୍ୟ କୁହାଯାଇଥିଲା ଯେ ଯେଉଁ ଅଷ୍ଟମ ବେତନ ଲାଗୁ ହେବ, ସେଥିରେ କ'ଣ କ'ଣ ସବୁ ରିଭାଇଜ୍ ହେବ, ନିଜର ଯେଉଁ ଆପଣମାନଙ୍କର ସାଲେରୀ ଏବଂ ପେନସନ୍ ଏବଂ ଅଦର ଆଲାଉନ୍ସ ଯେତିକି ଅଛି, ତ ସବୁକିଛି ବେନିଫିଟ୍ ସହିତ ଯେତିକି ସବୁ ଅଛି, ଏସବୁ ହାଇକ୍ ହେବ ବୋଲି ଯାହା ସୂଚନା ମିଳିଥିଲା। ତେବେ ଏଇଟା କେତେ ବାଟ ଯାଇଛି, ଏଇଠି ସମସ୍ତେ ନଜର ପକାନ୍ତୁ। "However, even after 7 month" ବର୍ତ୍ତମାନ ପାଇଁ ପଳେଇଲାଣି, ମୁଁ ଗତକାଲି ମଧ୍ୟ କହିଥିଲି, "there has been no real progress. The term of reference, TOR ଯେଉଁ ଲେଖାଯାଇଛି, which outline the commission scope, are still not ready. Also, the member and chairman have not yet been appointed." ହେଲା, ବର୍ତ୍ତମାନ ପାଇଁ ୟାର ଯେଉଁ ମେମ୍ବର ମାନେ ଆପଏଣ୍ଟେଡ଼ ହୋଇନାହାନ୍ତି। ଯେତେବେଳେ ମେମ୍ବର ମାନେ ଆପଏଣ୍ଟେଡ଼ ହୋଇଯିବେ, ଆପଣମାନେ ସେଇ ଟାଇମ୍ରେ ଜାଣିବେ ଯେ ନାଇଁ, ଅଷ୍ଟମ ବେତନ ଯେଉଁ ଲାଗୁ ହେବା ପାଇଁ କିଛି ନା କିଛି ଗୋଟେ ପ୍ରୋସେସିଂ ଚାଲୁ ହେଲା। ତ ଏଇଠି ସମସ୍ତେ ଦେଖନ୍ତୁ, "The delay has worried over 1 crore central employees." ଯେତିକି ଯେଉଁ ଗୋଟେ କୋଟି ଯେଉଁ ସେଣ୍ଟ୍ରାଲ ଏମ୍ପ୍ଲୟିଜ୍ ଅଛନ୍ତି ଏବଂ ତାଙ୍କ ସହିତ ପେନସନର ଯେଉଁମାନେ ଅଛନ୍ତି, ପାଖାପାଖି ଯଦି କହିବା 65 ଲାଖ ଉପରକୁ ପେନସନର ଭାଇମାନେ ଅଛନ୍ତି। ସରି, 65 ଲାଖ ନାହିଁ, ସେଇ 50 ପାଖାପାଖି ହେବେ। ତ their unions have written to the government asking for update. ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟକୁ ତାର ଅପଡ଼େଟ୍ ଦେବ ନିଶ୍ଚିତ ଭାବରେ। The finance minister has said it is gathering input from states minister and employee group before issuing the formal notification. The finance minister କ'ଣ କହିଛନ୍ତି? Gathering input from state minister and employees group before issuing the formation notification. ବର୍ତ୍ତମାନ ପାଇଁ ଯେତେବେଳେ ୟାର ନୋଟିଫିକେସନ୍ ବାହାର ହେବ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଫାଇନାନ୍ସ ଯେଉଁ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ତରଫରୁ ଆପଣମାନଙ୍କୁ ଜଣାଇ ଦିଆଯିବ। ତ ନେକ୍ସଟ କ'ଣ ରହିଛି, ଏଠି ଦେଖନ୍ତୁ, ୟାର ଯେଉଁ ରହିଛି, "What happen with the Central Pay Commission?" ତ ସେଣ୍ଟ୍ରାଲ ପେ କମିଶନ ବିଷୟରେ, ଯେଉଁ ସେଭେନ୍ଥ ପେ କମିଶନ ବିଷୟରେ ଜାଣି ରଖନ୍ତୁ। Looking back, the Seventh Pay Commission took almost 3 year from its announcement to the implementation of its recommendation. ବର୍ତ୍ତମାନ ପାଇଁ 3 ବର୍ଷ ହେଲା ୟାର କୁହାଯାଉଛି ଏବଂ ରିକମେଣ୍ଡେସନ୍ ମଧ୍ୟ ଦିଆଯାଇଛି। ଆନାଉନ୍ସମେଣ୍ଟ କରାଯାଇଥିଲା 25 ସେପ୍ଟେମ୍ବର 2013, ଯେଉଁଟାକି UPA government କରିଥିଲା।
ଏବଂ TOR notification 28 ଫେବୃଆରୀ 2024ରେ ବା 5 ମନ୍ଥ ହେବ ୟାର ଯେଉଁ ଲେଟର୍ଟି ଯାଇଥିଲା। ଏବଂ ଆଉ ଗୋଟିଏ ରହିଛି 4 ମାର୍ଚ୍ଚ 2024। ଆଉ ଗୋଟେ ରହିଛି ରିପୋର୍ଟ ସବମିସନ୍ 19 ନଭେମ୍ବର 2015। ମାନେ 3 ବର୍ଷ ପାଖାପାଖି ଲାଗିଗଲା ଇମ୍ପ୍ଲିମେସନ୍ ହେବାକୁ। କେତେ? 2016। ମାନେ ଭାବନ୍ତୁ, ପାଖାପାଖି 2013। 2013ରେ କ'ଣ ହେଇଥିଲା, ଏଇଠି କହି ରଖୁଛି, ଦେଖନ୍ତୁ। 2013ରେ ୟାର ଆନାଉନ୍ସମେଣ୍ଟ ହୋଇଥିଲା। ଯେମିତି ଆମର ଜାନୁଆରୀ 16 ତାରିଖରେ ଆନାଉନ୍ସମେଣ୍ଟ ହୋଇଛି, ଇଏ TOR notification ଗୋଟେ ଆସିଛି 28 ଫେବୃଆରୀ 2014ରେ। 5 ମନ୍ଥର ପରେ ଯାଇକି ଲେଟର୍ ଆସିଲା। ଏବଂ ତା ସହିତ ଆପଏଣ୍ଟମେଣ୍ଟ ଅଫ୍ ମେମ୍ବର, ଯେଉଁ ତାର ଯେଉଁ JCM member ମାନେ ଯେଉଁ ଆପଏଣ୍ଟମେଣ୍ଟ ହେବେ ସେମାନେ, ସେଇ ଟାଇମ୍ରେ କ'ଣ ହେଇଥିଲା? 2014, ମାନେ just 4 day after TOR, ମାନେ ନୋଟିଫିକେସନ୍ ବାହାରିବା ସମୟ, ମାନେ ବାହାରିବା ପରେ ଇଏ 4 ଦିନ ପରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା, ମେମ୍ବରମାନେ ନିଯୁକ୍ତି ହୋଇଥିଲେ। ତାପରେ ରିପୋର୍ଟ ସବମିସନ୍ କରିଥିଲେ 19 ନଭେମ୍ବର 2015। ମାନେ ମାର୍ଚ୍ଚ 2014 ମାର୍ଚ୍ଚରୁ ଗୋଟେ ବର୍ଷ, ଦେଢ଼ ବର୍ଷ ପାଖାପାଖି ଲାଗିଗଲା। ଏଇଠି ଲେଖା ହେଇଛି after 1 year 8 month, ମାନେ ପାଖାପାଖି କହିବାକୁ ଗଲେ ଦେଢ଼ ବର୍ଷ ଉପରକୁ ଲାଗିଗଲା। ତାପରେ ତାର ଯେଉଁ ସାଲେରୀ ବଢ଼ିବା ପାଇଁ, ସପ୍ତମ ବେତନ ଲାଗୁ ହେବା ପାଇଁ 19 ଜୁନ 2016 ବା ସେଭେନ୍ଥ ମନ୍ଥ ଲାଗିଯାଇଥିଲା, ଇଫେକ୍ଟିଭ 1 January 2026, 2016 ହେଲା। ତ ମାନେ 2016ରେ ଲାଗୁ ହେବା ପାଇଁ ଅଷ୍ଟମ ସପ୍ତମ ବେତନ ପାଖାପାଖି ଯଦି କହିବା 3 ବର୍ଷ ଲାଗିଯାଇଥିଲା। ଖାସ୍ କରି ଅଧିକ ରିପୋର୍ଟ ସବମିସନ୍ କରିବାକୁ ଅଧିକ ସମୟ ଲାଗିଥିଲା, 1 ଇୟର୍ 8 ମନ୍ଥ ଲାଗିଥିଲା। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା what this means for the Eight Pay Commission. ତ ସମସ୍ତେ ତ ଏଇଟା ଅଲରେଡ଼ି ଜାଣିଥିବେ, ମୁଁ ଆଉଥରେ ମଧ୍ୟ କହିଦେଉଛି। The Eight Pay Commission was announce on 16 January 2025. ତ ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ 16 January 2025 ଯେଉଁ ଦିଆଯାଇଛି, ମାନେ ଜାନୁଆରୀ 16 2025ରେ ଏଇଟାକୁ ଆନାଉନ୍ସ କରାଯାଇଛି। ପାଖାପାଖି ଭାବନ୍ତୁ, ଯଦି 3 ବର୍ଷ, ମାନେ 3 ବର୍ଷ ପରେ ଯଦି ଘୋଷଣା ହେବ, ଭାବି ରଖନ୍ତୁ ୟାର ସେ ଅନୁସାରେ ପ୍ରୋସେସିଂ ହିଁ ହେବ 2028 ମସିହା, ଜାଣି ରଖନ୍ତୁ। If it follow the same pace as the Seventh Commission, the final implementation may not happen before late 2027 or early 2028. ହେଲା, 2026ରେ ତ ଲାଗୁ ହେବାର ନାହିଁ। ତ ଯଦି ଲାଗୁ ହେବ 2027, ନହେଲେ ଫାଇନାଲ୍ ଜାଣି ରଖନ୍ତୁ 2028। ଏଇଟାକୁ ସମସ୍ତେ ଫାଇନାଲ୍ ରଖନ୍ତୁ, ହେଲା। ତା ଆଗକୁ ବଢ଼ିବ କି ନାହିଁ କିଛି ଜଣାପଡ଼ୁନି। ତାପରେ ଦେଖନ୍ତୁ, the announcement has been made. The staff society of NCJCM has given draft proposal with demand. ବର୍ତ୍ତମାନ ପାଇଁ ଡ୍ରାଫ୍ଟରେ ଚାଲିଛି ୟାର ଯେଉଁ ଡିମାଣ୍ଡଟି, but the TOR and appointment are still pending. ବର୍ତ୍ତମାନ ପାଇଁ TOR notification ଆସିନି କି ଆପଏଣ୍ଟମେଣ୍ଟ ଯେଉଁ ହେବା କଥା ଯେଉଁ ମେମ୍ବରମାନେ, ସେମାନଙ୍କର ମଧ୍ୟ ଲିଷ୍ଟ ଯେଉଁଟାକି ପେଣ୍ଡିଂରେ ପଡ଼ିଛି। ତ ସେଇଟା ଯେଉଁଦିନ ଫାଇନାଲ୍ ହେବ, ଜାଣିବେ ଯେ ଅଷ୍ଟମ ବେତନ ଲାଗୁ ହେବା ପାଇଁ ଗୋଟେ ପ୍ରୋସେସିଂ ଷ୍ଟେପ୍ ୱାନ୍ ନେଲେ ବୋଲି ଜାଣିବେ ସରକାର, ମାନେ ସରକାର ନେଲେ ବୋଲି ଆପଣମାନେ ଜାଣିବେ, ହେଲା। ତ ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖି ରଖନ୍ତୁ ଆଉ କ'ଣ ରହିଛି। If the government issue the TOR by August 2025 and the process follow the Seventh Commission timeline, ମାନେ 10 ବର୍ଷ ପରେ ଲାଗୁ ହୋଇଯିବା କଥା, କିନ୍ତୁ ବର୍ତ୍ତମାନ ପାଇଁ ଲେଟ୍ କ'ଣ ପାଇଁ ହେଉଛି? ଆପଣମାନେ ନିଶ୍ଚିତ ଭାବରେ ଟିକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଟିକେ ନିହାତି ଭାବରେ ଆପଣମାନେ ମତାମତ ଜଣାନ୍ତୁ। ଯଦି କୌଣସି ସେକ୍ଟରରେ ଚାକିରି କରିଛନ୍ତି, ସେକ୍ଟର ମାନେ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଯଦି ଚାକିରି କରିଛନ୍ତି, ନିହାତି ଭାବରେ ଯଦି ଆପଣମାନେ ସତରେ ଲଢ଼ୁଥିବେ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ, ଅଷ୍ଟମ ବେତନ 2026ରେ ଲାଗୁ ହେବା ଦରକାର କି ନାହିଁ? ଆଉ 2028ରେ ଯଦି ଲାଗୁ ହୁଏ, ତାହେଲେ ଆପଣମାନେ ଏହାକୁ ନେଇକି କ'ଣ କହିବେ ମୋଦି ସରକାରଙ୍କୁ, ହେଲା, ମାନେ ବିଜେପି ସରକାରଙ୍କୁ କ'ଣ କହିବେ, ନିଶ୍ଚିତ ଭାବରେ ଜଣାଇବେ। Even if the implementation happens the late, the salary and pension revision will be retrospective from 1 January 2026। ଯଦି ଲାଗୁ ହେଲା ତ ଭଲ କଥା, ନ ଲାଗୁ ହେଲେ ଆନ୍ଦୋଳନ ହିଁ କରିବେ ଯାହା ଜଣାପଡ଼ୁଛି ଏଇ ଭିତରୁ। ତ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଯେଉଁ ଏମ୍ପ୍ଲୟିଜ୍ ମାନେ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ବା ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁ ଅଛନ୍ତି, ପ୍ରକୃତରେ କେଉଁ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ଯଦି ପେନସନ୍ ଭୋଗୀ ଅଛନ୍ତି, କେଉଁ ଡିପାର୍ଟମେଣ୍ଟରେ ଆପଣମାନେ ଚାକିରି କରିଥିଲେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।